ଓମ୍ ଶାନ୍ତି। 24.8.2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ସଦା ସର୍ବଦା ହର୍ଷିତ ହୋଇ ରହିବାର ସୂତ୍ର ବାବା ଆଜି କ'ଣ କହିଛନ୍ତି? ଉତ୍ତର, ସଙ୍ଗମ ଯୁଗରେ ବାବା ଆମକୁ ଯେଉଁ ସ୍ମୃତି ସବୁ ଦେଇଛନ୍ତି, ସେଗୁଡ଼ିକୁ ସ୍ମରଣ କରି ଆମେ ସଦାସର୍ବଦା ହର୍ଷିତ ହୋଇ ରହିପାରିବା। ବାବାଙ୍କୁ ମନେ ପକାଇବା ଦ୍ୱାରା ଆତ୍ମା ସ୍ୱତଃପ୍ରଧାନ ହୋଇଯିବ। ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ତଥା ହର୍ଷିତ ହୋଇ ରହିବା ପାଇଁ ଏହି ଜନ୍ମରେ ଆମ ଦ୍ୱାରା ଯାହା ସବୁ ପାପକର୍ମ ହୋଇଯାଇଛି, ସେସବୁ ଅବିନାଶୀ ସର୍ଜନ ଅର୍ଥାତ୍ ବାବାଙ୍କୁ ଶୁଣାଇଦେବା। ବାକି ମୁଣ୍ଡ ଉପରେ ଯେଉଁ ଜନ୍ମ ଜନ୍ମାନ୍ତର ପାପକର୍ମର ବୋଝ ରହିଛି, ସେଗୁଡ଼ିକୁ ଭସ୍ମ କରିବା ପାଇଁ ଯୋଗର ଯାତ୍ରାରେ ରହିବା। ଯୋଗ ଦ୍ୱାରା ହିଁ ପାପ କଟିବ, ତେବେ ଯାଇ ଖୁସିରେ ରହିପାରିବା। ଦ୍ୱିତୀୟ ପ୍ରଶ୍ନ, ରାଜକୀୟ ସଂସ୍କାରଯୁକ୍ତ ଆତ୍ମା କେଉଁଥିରେ ଖେଳନ୍ତି? ଉତ୍ତର, ରାଜକୀୟ ସଂସ୍କାରଯୁକ୍ତ ଆତ୍ମାମାନେ ଜ୍ଞାନ ରତ୍ନରେ ଖେଳନ୍ତି, ପଥରରେ ନୁହେଁ। ତୃତୀୟ ପ୍ରଶ୍ନ, ବାବା କାହାକୁ ମର୍ଜିବା ଆତ୍ମା ବୋଲି କହିଛନ୍ତି? ଉତ୍ତର, ମର୍ଜିବା ଆତ୍ମାମାନଙ୍କର କିଛି ବିଶେଷତା ସମ୍ପର୍କରେ ବାବା ଆଜି ସଂକେତ ଦେଇଛନ୍ତି। ସେମାନେ ସାଧାରଣତାକୁ ସମାପ୍ତ କରି ବିଶେଷତାର ସଂସ୍କାରକୁ ନିଜର ସ୍ୱାଭାବିକ ଗୁଣରେ ପରିଣତ କରିଥାନ୍ତି। ସେମାନଙ୍କୁ ଉତ୍ତମ ଆଚରଣ କରିବାକୁ, ଭାବିବାକୁ ବା ତିଆରି କରିବାକୁ ବା ଚେଷ୍ଟା କରିବାକୁ ପଡ଼ିନଥାଏ, କିନ୍ତୁ ତାହା ଆପେ ଆପେ ହୋଇଯାଏ। ମରଯିବା ବ୍ରାହ୍ମଣମାନଙ୍କର ନେଚର ଅର୍ଥାତ୍ ସ୍ୱଭାବ ହେଲା ବିଶେଷତା ସମ୍ପନ୍ନ ସ୍ଥିତି। ସେମାନେ ଭାବନ୍ତି ଯେ ସାଧାରଣତା ଅତୀତ ଜୀବନର ନେଚର ଥିଲା, ବର୍ତ୍ତମାନର ନୁହେଁ, କାହିଁକି ନା ନୂଆ ଜନ୍ମ ନେଇଛୁ। ଚତୁର୍ଥ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ସତ୍ୟଯୁଗରେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ଆମେମାନେ ରାଜତ୍ୱ କରୁଥିଲୁ। ଆମେ ନିଶ୍ଚିତ ରୂପେ ବିଶ୍ୱର ମାଲିକ ଥିଲୁ। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ଆମେ ଦେବତା ଥିଲେ। ସତ୍ୟଯୁଗରେ ତ ଏହି ଜ୍ଞାନ ରହିପାରିବ ନାହିଁ। ତାହା ହେଉଛି ଅମର ଲୋକ। ସେଠାରେ ନିରୋଗୀ କାୟା ହୋଇଥାଏ। ସତ୍ୟଯୁଗରେ ଭାରତବାସୀମାନଙ୍କର ଆୟୁ ମଧ୍ୟ ଅଧିକ ଥିଲା, ଯୋଗୀ ଜୀବନ ଥିଲା। ଯେପରି ରାଜା ରାଣୀ ଆୟୁଷ ପୂରା କରି ଶରୀର ଛାଡ଼ିଥାନ୍ତି, ପ୍ରଜାଙ୍କର ମଧ୍ୟ ସେହିପରି ହେବ, ପରନ୍ତୁ ପଦବୀରେ ଅନ୍ତର ରହିଛି। ଦେବତାମାନେ ସର୍ବଦା ପବିତ୍ର ରୁହନ୍ତି। ଦେବତାମାନଙ୍କର ହେଉଛି ପ୍ରବୃତ୍ତି ମାର୍ଗ। ସେଠାରେ ତ ମନ୍ଦିର ଆଦିର ଆବଶ୍ୟକତା ରହିବ ନାହିଁ। ଭାରତ ପୁଣି ପରିସ୍ଥାନ ହେବ। ସେଠାରେ ହୀରା ଲୀଳାର ମହଲ ତିଆରି ହେବ। ଏଠାରେ ଲକ୍ଷ୍ମୀନାରାୟଣ ପରିସ୍ଥାନର ମାଲିକ ଥିଲେ। ପଞ୍ଚମ ପ୍ରଶ୍ନ, କାହା ପାଇଁ ବିନାଶ ନିଶ୍ଚିତ ହେବ? ଉତ୍ତର, ଏବେ ଆମକୁ ଶିକ୍ଷକ ପଢ଼ାଉଛନ୍ତି। ପାଠ ପଢ଼ିବା ଦ୍ୱାରା ଆମକୁ ରାଜ୍ୟ ଭାଗ୍ୟ ମିଳୁଛି, କାହିଁକି ନା ଆମକୁ ରହିବା ପାଇଁ ନୂଆ ସୃଷ୍ଟି ଦରକାର। ଏହି ପୁରୁଣା ସୃଷ୍ଟିରେ ତ ପବିତ୍ର ଦେବୀ ଦେବତା ମାନେ ପାଦ ରଖିପାରିବେ ନାହିଁ। ବାବା ଆସି ଆମ ପାଇଁ ପୁରୁଣା ଦୁନିଆର ବିନାଶ କରି ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ଆମ ପାଇଁ ହିଁ ବିନାଶ ନିଶ୍ଚିତ ହେବ। କଳ୍ପ କଳ୍ପାନ୍ତର ଆମେ ଏହି ଅଭିନୟ କରିଆସିଛୁ।
ଷଷ୍ଠ ପ୍ରଶ୍ନ, ମୁକ୍ତି ଓ ମୋକ୍ଷ ଗୋଟିଏ କଥା କି? ଉତ୍ତର, ନା, ଏକା କଥା ନୁହେଁ। କେହି ମୋକ୍ଷ ପ୍ରାପ୍ତ କରିପାରିବେ ନାହିଁ। କେହି କେହି ମୁକ୍ତି ଚାହୁଁଛନ୍ତି। ବାସ୍ତବରେ ମୁକ୍ତି ଅଲଗା, ମୋକ୍ଷ ଅଲଗା। ମୋକ୍ଷ ଅର୍ଥାତ୍ ସବୁଦିନ ପାଇଁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବା ଏବଂ ମୁକ୍ତି ଅର୍ଥାତ୍ ଦୁଃଖଧାମରୁ ମୁକ୍ତ ହୋଇ ନିଜ ଘର ଶାନ୍ତିଧାମକୁ ଫେରିଯିବା। ଏଣୁ ମୁକ୍ତି ଓ ମୋକ୍ଷ ଦୁଇଟି ଭିନ୍ନ କଥା। ସପ୍ତମ ପ୍ରଶ୍ନ, ଏହି ଦୁନିଆକୁ କାହିଁକି ମୃତ୍ୟୁଲୋକ କୁହାଯାଉଛି? ଉତ୍ତର, ଆମେ ପୁନର୍ବାର ନୂଆ ଦୁନିଆକୁ ଯାଉଛୁ। ତାର ନାମ ହିଁ ହେଉଛି ଅମର ଲୋକ। ଏହା ହେଉଛି ମୃତ୍ୟୁଲୋକ। ଏଠାରେ ତ ଆକସ୍ମିକ ଭାବେ ବସି ଥାଉ ଥାଉ ମୃତ୍ୟୁ ଆସିଯାଉଛି। ସେଠାରେ କିନ୍ତୁ ମୃତ୍ୟୁର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଅଷ୍ଟମ ପ୍ରଶ୍ନ, ମନ୍ମନା ଭବ ମହାମନ୍ତ୍ରର ଅର୍ଥ କ'ଣ ଅଟେ? ଉତ୍ତର, ଆମ ପାଖକୁ ବହୁତ ଆସିବେ, ଆସି ମନ୍ମନା ଭବର ମହାମନ୍ତ୍ର ନେବେ। ମନ୍ମନା ଭବର ଅର୍ଥ ହେଉଛି ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କରିବା। ଏହା ହେଉଛି ମହାନ ଆତ୍ମା ହେବା ପାଇଁ ମହାନ ମନ୍ତ୍ର। ନବମ ପ୍ରଶ୍ନ, ଆମର କେଉଁ ସ୍ମୃତି ସବୁ ଏବେ ଆମ ଭିତରେ ଆସିଛି? ଉତ୍ତର, ସବୁକିଛି ସ୍ମୃତିରେ ଆସିଯାଇଛି। ଭକ୍ତି କେବେ ଆରମ୍ଭ ହେଉଛି, ପୁଣି କେବେ ପୁରା ହେଉଛି, ବାବା କେବେ ଜ୍ଞାନ ଦେଉଛନ୍ତି, କେବେ ପୁରା ହେଉଛି, ସବୁକିଛି ସ୍ମୃତିରେ ଆସିଯାଇଛି। କାହାର ବହୁତ କିଛି ସ୍ମୃତି ରହିଛି, କାହାର କମ୍। ଯାହାଙ୍କର ବହୁତ ସ୍ମୃତି ରହୁଛି ସେ ଉଚ୍ଚ ପଦ ପାଇବେ। ସ୍ମୃତିରେ ରହିଲେ ତ ଅନ୍ୟମାନଙ୍କୁ ବୁଝାଇ ପାରିବେ ନା। ଆଶ୍ଚର୍ଯ୍ୟଜନକ ସ୍ମୃତି ଅଟେ। ପୂର୍ବରୁ ଆମର ବୁଦ୍ଧିରେ କ'ଣ ଥିଲା? ଭକ୍ତି, ଜପ, ତପ, ତୀର୍ଥ କରିବା, ମୁଣ୍ଡିଆ ମାରିବା, ଏସବୁ କରି କରି ଟିପ ଛିଡ଼ି ଯାଇଛି। ଭକ୍ତିର ସ୍ମୃତି ଓ ଜ୍ଞାନ ମଧ୍ୟରେ କେତେ ଅନ୍ତର ରହିଛି। ଆମେ ଏବେ ଭକ୍ତିକୁ ଜାଣିଛୁ, କାହିଁକି ନା ଆମେ ଆରମ୍ଭରୁ ଭକ୍ତି କରିଛୁ, ଜାଣିଛୁ। ଆମେ ପ୍ରଥମେ ପ୍ରଥମେ ଶିବଙ୍କର ଭକ୍ତି କଲୁ, ପୁଣି ଦେବତାମାନଙ୍କର ଭକ୍ତି କଲୁ। ଆଉ କାହାର ବି ଏସବୁର ସ୍ମୃତି ନାହିଁ। ଆମର ରଚନାର ଆଦି ମଧ୍ୟ ଅନ୍ତ ଭକ୍ତି ସବୁକିଛିର ସ୍ମୃତି ରହିଛି। ଦଶମ ପ୍ରଶ୍ନ, ଏଠାକାର ଧନୀ ସେଠାରେ ଉଚ୍ଚ ପଦ ପାଇବାରେ ସମର୍ଥ କାହିଁକି ହୁଅନ୍ତି ନାହିଁ? ଉତ୍ତର, ଏହି ସାମ୍ପୁଲ ବା ନମୁନା ବ୍ରହ୍ମା ଓ ସରସ୍ୱତୀଙ୍କୁ ଅନୁକରଣ କରିବା ଉଚିତ। ଏଇମାନେ ପୁଣି ଲକ୍ଷ୍ମୀନାରାୟଣ ହେଉଛନ୍ତି। ଯଦି ଏତେ ଉଚ୍ଚ ପଦ ପ୍ରାପ୍ତ କରିବାର ଅଛି, ତେବେ ଏଇଭଳି ତ୍ୟାଗ କରିବାକୁ ପଡ଼ିବ। ସାହୁକାର ବା ଧନୀ କେବେ ହେଲେ ସମର୍ପିତ ହୋଇପାରିବେ ନାହିଁ। ଏଠାରେ ତ ସ୍ୱାହା କରିବାକୁ ପଡ଼ିବ। ସାହୁକାରଙ୍କୁ ତ ଧନ ସମ୍ପତ୍ତିର ସ୍ମୃତି ନିଶ୍ଚୟ ଆସିବ। ଏଣୁ ଏଠାକାର ଧନୀ ସେଠାରେ ଉଚ୍ଚ ପଦ ପାଇବାରେ ସମର୍ଥ ହୁଅନ୍ତି ନାହିଁ। ଏକାଦଶ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ସାରାଂଶ କ'ଣ ଅଟେ? ଉତ୍ତର, ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଭଲ ଭାବରେ ବୁଝି ସ୍ମୃତିରେ ରଖି ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇବାକୁ ହେବ। ଜ୍ଞାନର ଅଞ୍ଜନ ଦେଇ ଅଜ୍ଞାନ ଅନ୍ଧକାରକୁ ଦୂର କରିବାକୁ ହେବ। ବ୍ରହ୍ମା ବାବାଙ୍କ ଭଳି ସମ୍ପୂର୍ଣ୍ଣ ସ୍ୱାହା ହେବାର ପୁରା ପୁରା ଅନୁକରଣ କରିବାକୁ ହେବ। ଶରୀର ସହିତ ସବୁକିଛି ବିନାଶ ହୋଇଯିବ। ସେଥିପାଇଁ ତା ପୂର୍ବରୁ ବଞ୍ଚି ଥାଉ ଥାଉ ମରିବାକୁ ହିଁ ହେବ, ଯାହାଦ୍ୱାରା କି ଅନ୍ତିମ ସମୟରେ କିଛି ବି ମନେ ପଡ଼ିବ ନାହିଁ। ଏହା ହିଁ ମରଯିବା ଜନ୍ମ। ଓମ୍ ଶାନ୍ତି।